ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏବେ ଏବେ ହିଁ ପିଏମ୍ କିଷାନ ଯୋଜନାର ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସି ପହଞ୍ଚିଛି। ପିଏମ୍ କିଷାନ ଯୋଜନାରେ 42 ଲକ୍ଷ ଅପାତ୍ର ଚାଷୀଙ୍କଠାରୁ 3000 କୋଟି ଟଙ୍କା ଆଦାୟ କରିବେ ସରକାର। ଏବେ ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ଏହି ଯୋଜନାର ଟଙ୍କା ପାଇପାରୁଛନ୍ତି। ସେ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରୁ ଟଙ୍କା ଆଦାୟ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଫ୍ରେଣ୍ଡସ୍, କେଉଁମାନେ ଏହି ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ଏହାର ଲାଭ ଉଠାଉଛନ୍ତି, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ? ତ ଫ୍ରେଣ୍ଡସ୍, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ସ୍କିମ୍ ଅପଡ଼େଟ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ମିଳୁଛି। 2000 ଟଙ୍କା ଲେଖାଏଁ ତିନି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ପହଞ୍ଚାଇ ଦେଇଛନ୍ତି। ତେବେ ଏପରି କେତେକ ଲୋକେ ଅଛନ୍ତି, ଯେଉଁମାନେ ଏହି ଯୋଜନାର ଲାଭ ପାଇଁ ଅଯୋଗ୍ୟ ଅଟନ୍ତି। ତେବେ ଯୋଜନାରେ ସେମାନେ ମଧ୍ୟ ଲାଭ ଉଠାଉଛନ୍ତି। ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ଲାଗି ଏବେ ଯୋଜନା କରୁଛନ୍ତି। ଚାଷୀଙ୍କ ଚିହ୍ନଟ ପ୍ରକ୍ରିୟାରେ ଏପରି 42.16 ଲକ୍ଷ ଲୋକେ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଏମାନଙ୍କଠାରୁ 2992.75 କୋଟି ଟଙ୍କା ରିକଭରି ଲାଗି ସରକାର ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାରଙ୍କ ଅନୁସାରେ ଏମାନେ ସେହି ଚାଷୀ, ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଏପରି ଚାଷୀଙ୍କ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସଂସଦରେ ଶୁକ୍ରବାର ସୂଚନା ଦେଇଛନ୍ତି। ଏଥିରେ ଆସାମରେ ସବୁଠୁ ଅଧିକ ରିକଭରି ହେବାକୁ ଥିବା ବେଳେ ପଶ୍ଚିମବଙ୍ଗରୁ ଖୁବ୍ କମ୍ ରିକଭରି ହେବ ବୋଲି କହିଛନ୍ତି। ପଶ୍ଚିମବଙ୍ଗରେ ଚାଷୀମାନେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ ନେଉନାହାନ୍ତି। ତେବେ ଯେଉଁ ଚାଷୀ ଯୋଜନାର ଲାଭ ନେଉଛନ୍ତି, ସେମାନଙ୍କ ମଧ୍ୟରେ କିଛି ଅପାତ୍ର ଚାଷୀ ଥିବାର ମଧ୍ୟ ଜଣାପଡ଼ିଛି। ଆସାମର ଅପାତ୍ର ଚାଷୀଙ୍କଠାରୁ 554.01 କୋଟି ଟଙ୍କା ରିକଭରି ହେବାକୁ ଥିବା ବେଳେ ପଶ୍ଚିମବଙ୍ଗରେ ମାତ୍ର 76,000 ଟଙ୍କା ରିକଭରି ହେବ ବୋଲି ନରେନ୍ଦ୍ର ସିଂ ତୋମର ଗୃହକୁ ସୂଚିତ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକ ଏହି ନୂଆ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।